ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ନେଇ ଆଜିଠାରୁ ମହାଯଜ୍ଞ ଆରମ୍ଭ ହୋଇଥିବା ବେଳେ ଶ୍ରୀମନ୍ଦିର ଈଶାନ୍ୟ କୋଣ ଯଜ୍ଞ ମଣ୍ଡପରେ ଆଚାର୍ଯ୍ୟ ବ୍ରାହ୍ମଣମାନେ ବୈଦିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରୁଛନ୍ତି। ସେହିପରି ଲୋକାର୍ପିତ ହେବାକୁ ଥିବା ଶିଳାକୁ ମଧ୍ୟ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଛି। ଆଜି ପୌଷ ଶୁକ୍ଳ ପଞ୍ଚମୀ ତିଥିରେ ଅଖଣ୍ଡ ଦୀପ ସ୍ଥାପନ କରାଯାଇ ପଞ୍ଚକର୍ମ, ବ୍ରାହ୍ମଣ ବରଣ ସହ ମଣ୍ଡଳ ପୂଜନ ହୋଇଥିଲା। ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପାରାୟଣ ଏବଂ ନାମ ସଂକୀର୍ତ୍ତନ ମଧ୍ୟ ଆୟୋଜନ କରାଯାଇଛି। ବୈଷ୍ଣବ ବାଗୀ ସଂସ୍କାର, ହବନ, ଆରତୀ, ପୁଷ୍ପାଞ୍ଜଳି, ପ୍ରଦକ୍ଷିଣ ଅନୁଷ୍ଠିତ ହୋଇଥିଲା। ଲୋକାର୍ପଣ ଉତ୍ସବ କିଭଳି ସଫଳ ହୋଇପାରିବ ତାହାକୁ ନେଇ ତନ୍ନ ତନ୍ନ ଅନୁଧ୍ୟାନ କରୁଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏବଂ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ତେବେ ସବୁକିଛି ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଚାଲିଥିବା ବେଳେ ଆସନ୍ତାକାଲି ସୁଦ୍ଧା ନିମନ୍ତ୍ରିତ ଅତିଥିମାନେ ଆସି ପୁରୀରେ ପହଞ୍ଚିଯିବେ ବୋଲି କହିଛନ୍ତି ଜିଲ୍ଲାପାଳ। ସେହିପରି ସମଙ୍ଗ ପାର୍କିଂ, ଶ୍ରୀସେତୁ, ଜଗନ୍ନାଥ ପଲ୍ଲବ, ପଲିଗ୍ରିମ୍ ସେଣ୍ଟର ଏବଂ ଶ୍ରୀମାର୍ଗ ରାସ୍ତା ମଧ୍ୟ ଭକ୍ତଙ୍କୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ପୁରୀ ଜିଲ୍ଲାପାଳ କହିଛନ୍ତି। ଆସନ୍ତାକାଲି ପୌଷ ଶୁକ୍ଳ ଷଷ୍ଠୀରେ ମଧ୍ୟ ସୂର୍ଯ୍ୟ ପୂଜା ସହିତ ମହାଯଜ୍ଞ, ବେଦ ପାରାୟଣ, ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବ। ତେବେ ଆସନ୍ତା ବୁଧବାର ପୌଷ ଶୁକ୍ଳ ସପ୍ତମୀ ତିଥିରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ଯଜ୍ଞର ପୂର୍ଣ୍ଣାହୁତି ହେବ। ବୁଧବାର ଅପରାହ୍ନରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭକ୍ତଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ।
ଓମ୍ ସୁବେଦାୟ ଧ୍ୱଜାୟ ନମଃ। ନୈବେଦ୍ୟ ସଂସ୍କାର ମିତ୍ରಂ ପ୍ରୋକ୍तं ଦାनं ନିମିତ୍तं ସୁବେଦାୟ ଧ୍ୱଜାୟ ନମଃ ନୈବେଦ୍ୟं ସ୍ୱାହା।
ସମ୍ପୂର୍ଣ୍ଣ ବିଧି ମୁତାବକ କେଉଁଭଳି ଭାବରେ କାର୍ଯ୍ୟ କରାଯାଉଛି ତାହାର ଚିତ୍ର ଲାଇଭ୍ରେ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ପ୍ରତିଟି ଲାଇଭ୍ ମାଧ୍ୟମରେ ଦେଖୁଥିବେ ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟକ୍ରମ ରହୁଛି, ସେ କାର୍ଯ୍ୟକ୍ରମ କିଭଳି ଭାବରେ।
ନାଇଁ, ଆଜି ସବୁ ଆମର ପ୍ରୋଗ୍ରାମ ସ୍ମୁଥଲି କଣ୍ଟିନ୍ୟୁ କରୁଛି। ଯଜ୍ଞ ବି ଆଜିଠୁ ଆରମ୍ଭ ହେଇଗଲା। ଆମର ଚାରିଦ୍ୱାରରେ ବେଦ ପାଠ ବି ସ୍ମୁଥଲି ଚାଲୁଅଛି। ଆମର ସଂକୀର୍ତ୍ତନ ବି ପରିକ୍ରମା ଏରିଆରେ 50 50 ଲୋକଙ୍କର ଅଲଗା ଅଲଗା ପାଲିରେ ସେମାନେ ମାନେ ତାଙ୍କର ଆକ୍ଟିଭିଟିଜ୍ କରୁଛନ୍ତି। ଆମର ବର୍ତ୍ତମାନ ନୀତିକାନ୍ତି ବି ଭଲ ଚାଲିଛି और ଲୋକମାନେ ବହୁତ ଭଲ ଭାବରେ ଦର୍ଶନ ବି କରୁଛନ୍ତି। 17 ପ୍ରୋଗ୍ରାମ କଥା ଯଦି କହିବା ତ ଆମର ସବୁ ପ୍ରୋଜେକ୍ଟ ରେଡି ଅଛି। ସବୁ ଜାଗା ସବୁ ଜିନିଷ 100% କମ୍ପ୍ଲିଟ୍ ହେଇଯାଇଛି। ଆମର 17ର ଗେଷ୍ଟ ମାନଙ୍କର ବି ଆମେ ରିସିଭିଂ ବି ବର୍ତ୍ତମାନ ଆରମ୍ଭ କରିଦେଇଛୁ। ସେମାନେ ଆରାଇଭାଲ ଆଜି ସେକେଣ୍ଡ ହାଫ୍ରୁ କିଛି କିଛି ଲୋକ ବାହାର ମନ୍ଦିରରୁ ଆସିବା ଆରମ୍ଭ କରିଦେବେ। ପ୍ରାୟ ସବୁ ବାହାର ମନ୍ଦିର, ଓଡ଼ିଶା ଭିତର ମନ୍ଦିର ଲୋକମାନେ ଆସନ୍ତାକାଲି ବା ପରଦିନ ମର୍ଣ୍ଣିଂ ପହଞ୍ଚିବେ। ସମସ୍ତଙ୍କର ସାଙ୍ଗରେ ଆମେ ନୋଡାଲ ଅଫିସର ଦେଇସାରିଛୁ और ସେମାନଙ୍କର ଭଲ ହସ୍ପିଟାଲିଟି ପାଇଁ ଆମର ଗୋଟେ ଡେଡିକେଟେଡ୍ ଟିମ୍ ତାର ପୁରା ଦାୟିତ୍ୱ ନେଇଛି। ତା ଛଡ଼ା ସବୁ ହୋଟେଲ୍ସ ମାନେ ଯେଉଁଠି ତାଙ୍କର ବୁକିଂ ହେଇଛି ବା ଭକ୍ତ ନିବାସ ଯେଉଁଠି ବୁକିଂ ହେଇଛି, ସବୁ ହୋଟେଲ୍ସକୁ ବି ଆମେ କ୍ଲିୟରଲି କମ୍ୟୁନିକେଟ୍ କରିଦେଇଛୁ। ଆମର ଅଡିଟୋରିୟମ ବି ଅଲମୋଷ୍ଟ ରେଡି ଅଛି और ଇନଅଗ୍ରେସନ୍ ପ୍ଲେସ୍ ଯେଉଁ ରହୁଛି, ପ୍ଲେକ୍ ଯେଉଁଠି ସ୍ଥାପନା ହେବ, ସେଇଟା ବି ରେଡି ଅଛି। ତା ଛଡ଼ା ଆମର ଯେଉଁ ନୂଆ ଟ୍ରାଫିକ୍ ସର୍କୁଲେସନ୍ ହେବ, ଶ୍ରୀ ସେତୁ, ତାପରେ JBPC, ତାପରେ ଶ୍ରୀମାର୍ଗ, ସେଇଟା ବି ପୁରାପୁରି ରେଡି ଅଛି। କିଛି ମାଇନର କ୍ଲିନିଂ ହେଉଛି, ମାନେ ସଫାଇ କାର୍ଯ୍ୟକ୍ରମ, ସେଇଟା ଆଜି ଇଭିନିଂ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। କିଛି ଡେକୋରେସନ୍ ପେଣ୍ଡିଂ ରହୁଛି, ସେଇଟା ବି ଆଜି ସୁଦ୍ଧା କ୍ଲିୟର ହେଇଯିବ। ଆମର ଆଜି ସବୁ ଅଫିସର ମାନଙ୍କୁ, ପ୍ରଶାସନର ସବୁ ଅଫିସର ମାନଙ୍କୁ, ପୁଲିସର ସବୁ ଅଫିସର ମାନଙ୍କୁ ଆମେ ବ୍ରିଫିଂ ବି କରୁଛୁ और ସେମାନଙ୍କୁ ଏକ୍ଜାକ୍ଟଲି ତାଙ୍କର ଡ୍ୟୁଟିଜ୍ କ'ଣ ଅଛି ସେଇଟା ବୁଝା ହେଉଛି।
Bureau report, Sangharsh TV.